ଦୁଇ ଜଣ ସାଇବର ଠକକୁ ବାନ୍ଧିଲା ସାଇବର ଥାନା ପୋଲିସ। ଅନଲାଇନରେ ଲୋନ୍ କରାଇଦେବାକୁ କହି ଠକୁଥିଲେ ସାଧାରଣ ଲୋକଙ୍କୁ। ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋନ୍ ଦେବେ କହି ଲୋକଙ୍କୁ ଠକିଥିବା ସୂଚନା। କିଛିଦିନ ପୂର୍ବରୁ ସାଇବର ଥାନାରେ ଅଭିଷେକ ହୋତା ଅଭିଯୋଗ କରିଥିଲେ। ନିଜକୁ ବିଭିନ୍ନ ଲୋନ୍ ଆବେଦନକାରୀ ସଂସ୍ଥାର କର୍ମଚାରୀ କହି ଅଭିଷେକକୁ ଠକିଥିଲେ। 5 ଲକ୍ଷ ଟଙ୍କା ଜଲ୍ଦି ଲୋନ୍ କରାଇଦେବାକୁ କହି ବିଭିନ୍ନ ଆଳ ଦେଖାଇ ତାଙ୍କଠୁ ଲୁଟି ନେଇଥିଲେ 24 ଲକ୍ଷ ଟଙ୍କା। ଅଭିଯୋଗ ଆଧାରରେ ଦୁଇ ଜଣ ଅଡ଼ଓଡ଼ିଆଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରିଛି ସାଇବର ଥାନା ପୋଲିସ। ସେମାନେ ହେଲେ ଅଙ୍କିତ କୁମାର ସିଂ ଓ ବଳେନ୍ଦ୍ର ସିଂ। ସେମାନଙ୍କଠାରୁ 3ଟି ମୋବାଇଲ, 5ଟି ସିମ୍ ଓ 5ଟି ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି, ଯାହାକୁ ପୋଲିସ ଏବେ ଫ୍ରିଜ୍ କରିଥିବା ଆକାଉଣ୍ଟକୁ ଜଣାପଡ଼ିଛି। ଏଥିରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। କୁହାଯାଉଛି, ଏମାନେ ଜାମାତା ଗ୍ୟାଙ୍ଗ ଭଳି ପୂର୍ବରୁ ଫିଲ୍ମ ଦେଖି ଲୋକଙ୍କୁ ଲୁଟୁଥିଲେ। ଗୁଗୁଲ ନମ୍ବର ଆଣି କଲ୍ କରନ୍ତି। ସାଧାରଣ ଲୋକଙ୍କୁ କଲ୍ କରିବା ପରେ ଲୋନ୍ ପାଇଁ ଯିଏ ଫସେ, ଏମାନଙ୍କ ଟାର୍ଗେଟ୍ ହେଇଯାଏ ଓ ଏମାନେ ତାଙ୍କୁ ଟଙ୍କାର ଆଶା ଦେଖାଇ ତାଙ୍କଠୁ ଟଙ୍କା ଲୁଟି ନେଇଥାନ୍ତି। ନିଜକୁ ସତର୍କ ରଖନ୍ତୁ, ଏଭଳି ଠକଙ୍କଠାରୁ ଦୂରେଇ ରୁହନ୍ତୁ।
ଆମେ 25/8/2022 ତାରିଖ ଦିନ ଅଭିଷେକ ହୋତା ନାମକ ଜଣେ ବ୍ୟକ୍ତି ଆମର ରିପୋର୍ଟ କରିଥିଲେ ଯେ ତାଙ୍କୁ 5 ଲକ୍ଷ ଟଙ୍କା ଲୋନ୍ ନେବା ଲାଗି ସେ ବଜାଜ ଫାଇନାନ୍ସ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଯାଇକି ତାଙ୍କ ବଜାଜ ଫାଇନାନ୍ସର ହେଲ୍ପଲାଇନ୍ରେ ଯୋଗାଯୋଗ କରିଥିଲେ। ସେ ଯୋଗାଯୋଗ ସମୟରେ ତାଙ୍କୁ ଜଣେ ସେପଟରୁ ବଜାଜ ଫାଇନାନ୍ସର କର୍ମଚାରୀ କହିକି ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ ଓ ତାଙ୍କୁ ଲୋନ୍ ଦେବାର ଆସୁରାନ୍ସ ଦେଲେ। ପର୍ଯ୍ୟାୟକ୍ରମେ ଲୋନ୍ ଦେବା ପାଇଁ ରେଜିଷ୍ଟ୍ରେସନ୍ ଫିସ୍, ପ୍ରୋସେସିଂ ଫିସ୍ ଏମିତି କରି କରି ତାଙ୍କୁ ପାଖରୁ 24 ଲକ୍ଷ ଟଙ୍କା, ହାରାହାରି 24 ଲକ୍ଷ ଟଙ୍କା ଲୁଟିଥିଲେ। ଆମେ ତଦନ୍ତ ବେଳେ ଜାଣିବାକୁ ପାଇଲେ ଯେ ଇଏ ଯେଉଁ ଲୁଟେରା ମାନେ, ଯେଉଁ ଫ୍ରଡ଼୍ ମାନେ ଅଛନ୍ତି, ଏମାନେ ମଧ୍ୟପ୍ରଦେଶ ଗ୍ୱାଲିୟର ଏରିଆରେ ଅଛନ୍ତି। ଆମେ ସେମାନଙ୍କ ଭିତରୁ ଆମର ଗୋଟେ ଟିମ୍ ଯାଇ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ, ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଯାଉଥିଲା ପ୍ଲସ୍ ସେମାନଙ୍କର ମୋବାଇଲ ୟୁଜ୍ କରାହେଉଥିଲା, ସେମାନେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିକି ସେଠି ଆରେଷ୍ଟ କଲେ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଆଣିକି ଆସିଛନ୍ତି।
ମ୍ୟାଡ଼ାମ୍, ଏ ଦୁଇ ଜଣଙ୍କ ଆକାଉଣ୍ଟରୁ ଟଙ୍କା ଆସିଥିଲା, ତାହେଲେ ଠକେଇରେ କେଉଁମାନେ ସମ୍ପୃକ୍ତି ଥିବେ?
ଏମାନେ ହିଁ ଠକେଇରେ ସମ୍ପୃକ୍ତ ଅଛନ୍ତି, କାରଣ ଏମାନେ ତାଙ୍କ ମୋବାଇଲର ବି କଲ୍ କରୁଥିଲେ। ଆମର LI sim number ଯେଉଁଟା ଥିଲା, ଏମାନେ ୟୁଜ୍ କରୁଥିଲେ। ତେଣୁ ଏମାନେ ହିଁ ସେ ଠକେଇରେ ସମ୍ପୃକ୍ତି।
ଏମାନଙ୍କ ଠାରୁ କ'ଣ କ'ଣ ସବୁ ଜବତ ହେଇଛି?
ଏମାନଙ୍କ ପାଖରୁ ମୋବାଇଲ ଜବତ ହେଇଛି, LI sim ମାନେ ଜବତ ହେଇଛି, ଆଉ ଆମେ 5ଟି ଆକାଉଣ୍ଟ ଫ୍ରିଜ୍ କରିଛନ୍ତି, ଆଉ ଅଧିକ ତଦନ୍ତ ଚାଲିଛି।
ଏମାନଙ୍କ ସବୁ ଟଙ୍କା ରିକଭରି ହେଇଛି?
ନାଇଁ, ଆକାଉଣ୍ଟ ଫ୍ରିଜ୍ ହେଇଛି, ଯେତେ ଆକାଉଣ୍ଟରେ ଯାହା ଟଙ୍କା ଅଛି ସେ ଭେରିଫାଏ କରାହେଉଛି।
ମ୍ୟାଡ଼ାମ୍, ସେ ଖାଲି ଓଡ଼ିଶାରେ ଆଙ୍କୁ ନା ଅନ୍ୟମାନଙ୍କୁ ବି ଏମିତିକା ଲୁଟିଛନ୍ତି ବୋଲି ଜଣାପଡ଼ୁଛି? କେତେ ଜଣଙ୍କୁ ଠକିଛନ୍ତି ବୋଲି ସେମିତି କିଛି ଇନଫର୍ମେସନ୍?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଇନଫର୍ମେସନ୍ ଆସିନାହିଁ, କିନ୍ତୁ ଭେରିଫାଏ ଚାଲିଛି।
ମ୍ୟାଡ଼ାମ୍, ଯେତେବେଳେ ବାଜାଜ ଅନ୍ୟ ଫାଇନାନ୍ସରୁ ଗୋଟେ ଲୋକ ପାଖକୁ କଲ୍ ଆସେ, ସେତେବେଳେ ଗୋଟେ ଅନ୍ୟ ନମ୍ବର କଲ୍ ଆସେ, ଯେମିତିକା କଷ୍ଟମର କେୟାର ଟାଇପ୍ର। ଏମାନେ କେମିତି ତାଙ୍କ ନିଜ ନମ୍ବରରେ କଲ୍ କରୁଥିଲେ ନା ସେମିତିକା କେମିତି ନମ୍ବର କିଛି ରଖିକି କଲ୍ କରୁଥିଲେ?
ନାଇଁ, ଏମାନେ ତାଙ୍କ ନିଜ ନମ୍ବରରେ କଲ୍ କରୁଥିଲେ।
ମ୍ୟାଡ଼ାମ, ଏଇଟା କ'ଣ ଜାମତାରା ଗ୍ୟାଙ୍ଗ ଭଳିଆ କି? ମାନେ ଯଦି ହଉ ଜାମତାରା ନୁହନ୍ତି, କିନ୍ତୁ ତାଙ୍କଠୁ ଦେଖିକି ଇନ୍ସପାୟାର୍ଡ ହେଇକି ଚୋରଙ୍କ ଭଳିଆ ମାନେ ମୁଭି ଦେଖିକି ଏମିତି କରୁଥିଲେ?
ଜାମତାରା ସେମ୍ ଟୁ ସେମ୍ ଲୋକଙ୍କୁ ଫ୍ରଡ଼ରେ ମାନେ ଅଧିକା ଝାସା ଦେଇକି ତୁମ ଲୋନ୍ ଆସିଯିବ, ଶୀଘ୍ର ଲୋନ୍ ହେଇଯିବ, ଏତିକି ଟଙ୍କା ଏତିକି ଟଙ୍କା, ପର୍ଯ୍ୟାୟକ୍ରମେ ଲକ୍ଷେ, 2 ଲକ୍ଷ, 4 ଲକ୍ଷ ନେଲେ, ନାଇଁ ତୁମେ ଏତିକି ଟଙ୍କା ଦେଇଦିଅ, ପୁଣି ତୁମ ରିଟର୍ଣ୍ଣ ହେଇଯିବ ପଇସାଟା। ତ ଲୋକ ଠକି ଯାଉଥିଲେ ଆସ୍ତେ ଆସ୍ତେ।
ମ୍ୟାଡ଼ାମ, ଇଏ କ'ଣ ସବୁ ଆପଣ ତାକୁ ଇଣ୍ଟରୋଗେଟ୍ କରିଥିବେ, ଏ କ'ଣ ସବୁ ଏମିତି କହୁଥିଲେ ଯାହାଦ୍ୱାରା କି ଲୋକମାନେ ହଠାତ୍ ତାଙ୍କ କ୍ୟାପଚରକୁ ଆସି, କବ୍ଜାକୁ ଆସିଗଲା, ତାଙ୍କ ମାଇଣ୍ଡ ସହିତ କଥାବାର୍ତ୍ତା କରି, ତାଙ୍କ ମାଇଣ୍ଡ ଗେମ୍ ଖେଳି ତାଙ୍କୁ ଟଙ୍କା ଲୁଟୁଥିଲେ ଏମାନେ?
ମାନେ 5 ଲକ୍ଷ ଟଙ୍କା ଲୋନ୍ ନେବା ପାଇଁ ଫାର୍ଷ୍ଟ 10,000 ଟଙ୍କା ରେଜିଷ୍ଟ୍ରେସନ୍ କରିବା ପାଇଁ କହୁଥିଲେ। 10,000 ଟଙ୍କା ରେଜିଷ୍ଟ୍ରେସନ୍ କରିସାରିଲା ପରେ ପୁଣି ଲକ୍ଷେ ଟଙ୍କା ଆପଣ ପ୍ରୋସେସିଂ ଫି ଦିଅନ୍ତୁ, ତ ପୁଣି ତା'ର ସିକ୍ୟୁରିଟି ମନି ଦିଅନ୍ତୁ। ଏମିତି କରି କରି ଲାଷ୍ଟକୁ ଲୋକ ଯେତେବେଳେ ଦେଖୁଥିଲେ ଯେ ମୋର ଆମାଉଣ୍ଟ ଯାଇସାରିଲାଣି, ଆଉ ସେମାନଙ୍କୁ କହୁଥିଲେ ଯେ ତୁମର ଲୋନ୍ ସାଙ୍ଗରେ ଆମାଉଣ୍ଟର ରିଫଣ୍ଡ ହେଇଯିବ, ସେଇ ଆଶାରେ ଲୋକ ଦେଇ ଚାଲିଥିଲେ।
କେତେ ଲୋକ ମ୍ୟାଡ଼ାମ ଦେଇଛନ୍ତି?
ନା, ଆମ ପାଖରେ ତ ଜଣେ ଅଭିଯୋଗ କରିଛନ୍ତି ଯାହାଙ୍କର 24 ଲକ୍ଷରୁ ଅଧିକା ଟଙ୍କା ଯାଇଛି। ତ ଅନ୍ୟମାନେ ଆମ ପାଖରେ ଏପର୍ଯ୍ୟନ୍ତ କେହି ଅଭିଯୋଗ କରିନାହାନ୍ତି। ଆପଣମାନଙ୍କ ମାଧ୍ୟମରେ କହୁଛୁ, ଆଉ ଯାହାମାନଙ୍କ ସାଙ୍ଗେ ଏମିତି ଠକେଇ ହେଇଛି ସେମାନେ ଆସିକି ରିପୋର୍ଟ କରନ୍ତୁ।
ଟୋଟାଲ ଆକ୍ୟୁଜ ଦୁଇ?
ହଁ, ଦୁଇ ଜଣ ଆକ୍ୟୁଜ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଅନ୍ୟମାନଙ୍କ ଯାହା ଯାହା ଆକାଉଣ୍ଟକୁ ପଇସା ଯାଇଛି ସେମାନଙ୍କୁ ଭେରିଫାଏ କରାହେଉଛି।
ଇଏ ମ୍ୟାଡ଼ାମ ପୁଅ ଟୋନ୍ ନା ଝିଅ ଟୋନ୍ରେ ବି କଥା ହଉଥିଲେ?
ନାଇଁ, ମାନେ ପୁରା ଟୋଟାଲ ପୁଅ ଟୋନ୍ରେ କଥା ହେଉଥିଲେ।
ୟୁପିରୁ ମ୍ୟାଡ଼ାମ ବନ୍ଧା ହେଲେ?
ହଁ, ଏମାନେ ଏମପିରୁ, ଗ୍ୱାଲିୟର।
ଗ୍ୱାଲିୟର।
କେତେ ଦିନ ମ୍ୟାଡ଼ାମ?